ଜିତେନ୍ଦ୍ର, ଟିକେ ସବିଶେଷ ସୂଚନା ବର୍ତ୍ତମାନ ଦିଅନ୍ତୁ। ଯଦିଓ ପଞ୍ଚାୟତ ନିର୍ବାଚନକୁ ନେଇକିନା ତମାମ ବ୍ୟବସ୍ଥା କରାଯାଇଛି, ଏତେ ବର୍ଷ ପରେ ନିର୍ବାଚନ ହେବାକୁ ଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ବିଶେଷ କରିକି ତା ଉପରେ ଧ୍ୟାନ ଦିଆଯାଉଛି। ୟାରି ଭିତରେ ମାଓବାଦୀଙ୍କର ଯୋଉ ସେମାନେ ଯୋଜନା କରିଥିଲେ ତାର ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କ'ଣ କ'ଣ ବିସ୍ଫୋରକ ମିଳିଛି ଯବାନମାନଙ୍କୁ ଏବଂ କେମିତି ବର୍ତ୍ତମାନ ଦେଖୁଛନ୍ତି ସେ ଏରିଆରେ ସର୍ଚ୍ଚ ଅପରେସନକୁ?
ହଁ, ଦେଖନ୍ତୁ ସିଧା ଯଦି କହିବା, ସ୍ୱାଭିମାନ ଅଞ୍ଚଳରେ 10 ବର୍ଷ ପରେ ମତଦାନ ସାବ୍ୟସ୍ତ କରିବେ ଲୋକେ ବା 10 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳବାସୀ ଭୋଟ ଦେବେ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ କରିଛି। ମୁଖ୍ୟତଃ ଯଦି କହିବା, ଏଇ ଯେଉଁ ଯନ୍ତ୍ରୀ ପଞ୍ଚାୟତରୁ ଏଇଟା ମିଳିଛି ନାଦମେଞ୍ଜରୀ ଗାଁ ନିକଟ ଜଙ୍ଗଲରୁ, ସେ ଅଞ୍ଚଳ ଏବେ ବି କିଛି ଅଂଶରେ ମାଓ ପ୍ରବଣ ରହିଛି, କାରଣ ସେଠି କୌଣସି କ୍ୟାମ୍ପ ପ୍ରତିଷ୍ଠା ହୋଇନାହିଁ। ସେଥିପାଇଁ ସେ ଅଞ୍ଚଳକୁ ଅପରେସନକୁ ଯାଇଥିଲେ ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ ଅପରେସନ ଯାଇଥିଲେ। ଅପରେସନ ସମୟରେ ଗ୍ରାମବାସୀଙ୍କ ଠାରୁ ସୂଚନା ପାଇଥିଲେ ମାଓବାଦୀମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ଏକ ଡମ୍ପ ମାଟି ତଳେ ପୋତିଛନ୍ତି ବିସ୍ଫୋରକ ସାମଗ୍ରୀ। ଏହି ସୂଚନା ପାଇବା ପରେ ସେ ମାଟି ତଳୁ ଯେତେବେଳେ ଖୋଳିଥିଲେ ଏବଂ ଖୋଳିଲା ପରେ ଗୋଟିଏ ଦେଶୀ ବନ୍ଧୁକ ପାଇଥିଲେ ଆଉ ତିନୋଟି ଯେଉଁ ପିସ୍ତଲ ପାଇଥିଲେ ତାହା ଭଙ୍ଗାରୁଜା ପିସ୍ତଲ ପାଇଥିଲେ ଏବଂ ଡିଟୋନେଟର, କୋଡେକ୍ସ ୱାୟାର, ଏଭଳି ଲ୍ୟାଣ୍ଡମାଇନ୍ ତିଆରି କରିବା ସାମଗ୍ରୀ, ତାର ଅନେକ ମାଓ ଲିଟରେଚର, ଏଭଳି ଅନେକ ଜିନିଷ ମାଓବାଦୀ ପୋତିଥିଲେ। ଏ ଯେଉଁ ପୋତିବା ଯେଉଁ ମାଓବାଦୀଙ୍କ ସାମଗ୍ରୀକୁ ଦେଖିଲେ ଜଣାପଡ଼ୁଛି ବହୁଦିନ ପୂର୍ବରୁ ମାଓବାଦୀ ଏହି ସାମଗ୍ରୀ ପୋତିଛନ୍ତି ଏବଂ ଏହି ସାମଗ୍ରୀ ପୋଲିସକୁ ଟାର୍ଗେଟ କରି ମାଓ ସାମଗ୍ରୀ ପୋତାଯାଇଥିବା ପୋଲିସ କହିଛି। ଯାହା କୁହାଯାଉଛି, ନିର୍ବାଚନରେ ହୁଏତ ମାଓବାଦୀମାନେ ଏହି ସାମଗ୍ରୀ କାଢ଼ି ବ୍ୟବହାର କରିଥାନ୍ତେ, ପୋଲିସକୁ ଟାର୍ଗେଟ କରିଥାନ୍ତେ। ତା ପୂର୍ବରୁ ପୋଲିସ ଏହି ସାମଗ୍ରୀ ଉଦ୍ଧାର କରିଛି। ନିଶ୍ଚିତ ଭାବରେ କହିପାରିବା ପୋଲିସକୁ ଏକ ବଡ଼ ସଫଳତା, କାରଣ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ଗତ ଥର ହୋଇପାରିନଥିଲା। ଏଥର କିନ୍ତୁ ପୋଲିସ ଓ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି ଏହି ନିର୍ବାଚନ, କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବେ। ଯେଉଁ ଯନ୍ତ୍ରୀ ପଞ୍ଚାୟତ ରହିଛି, ଯନ୍ତ୍ରୀ ପଞ୍ଚାୟତ ମୁଖ୍ୟତଃ ପ୍ରଶାସନ ପାଇଁ ବେଶୀ ଚ୍ୟାଲେଞ୍ଜ ରହିଛି। ସେ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ କୌଣସି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇନାହିଁ। ସୁରକ୍ଷା ବ୍ୟବସ୍ଥା ଯଦି କହିବା ତାହେଲେ ଅପରେସନକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ସେହି ଅଞ୍ଚଳରୁ ଏହି ସାମଗ୍ରୀ ଜବତ ନିଶ୍ଚିତ ଭାବରେ ପୋଲିସର ଏକ ବଡ଼ ସଫଳତା କହିପାରିବା। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳରେ ଅପରେସନକୁ ଜୋରସୋର କରିଛି। ଡିଭିଏଫ୍, ଏସ୍ଓଜି, ବିଏସ୍ଏଫ୍ ଏବେ ମଧ୍ୟ ସେ ଅଞ୍ଚଳରେ ଅପରେସନ କରୁଛନ୍ତି। କିଭଳି ଏ ଯେଉଁ ଚ୍ୟାଲେଞ୍ଜ ରହିଛି, ଶାନ୍ତି ଶୃଙ୍ଖଳା ସହ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତ ନିର୍ବାଚନ ହେବ, ନିଶ୍ଚିତ ଭାବରେ ପୋଲିସ ପାଇଁ ଚିନ୍ତାଜନକ ଏବଂ କହିପାରିବା ସିଧା ବର୍ତ୍ତମାନ ପୋଲିସକୁ ଏହି ସଫଳତା ମିଳିଛି ଏବଂ ଯାହା ଏସ୍ପି ସୂଚନା ଦେଉଥିଲେ ଯେ ଏବେ ବି ସେ ଅଞ୍ଚଳରେ ଅପରେସନ ଜାରି ରହିଛି, ଆସନ୍ତା 24 ତାରିଖ ନିର୍ବାଚନ
ହେବ। ମିଳିଛି ଯୋଉମାନେ ଯୋଉ ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିଲେ, ଏ ବିସ୍ଫୋରକ ମିଳିବା ପରେ ସେଇ ଅଞ୍ଚଳରେ ମଧ୍ୟ ଏକ ପ୍ରକାରର ଆତଙ୍କ ଖେଳି ଯାଇଥିବ। ତ ସୁରକ୍ଷା ବର୍ତ୍ତମାନ କେମିତି ସେମାନଙ୍କୁ ଦିଆଯାଉଛି ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇକି କେମିତି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସେ ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆସନ୍ତା 24 ତାରିଖରେ ନିର୍ବାଚନ ହେବ ସ୍ୱାଭିମାନ ଅଞ୍ଚଳର। ସେଥିପାଇଁ ପୋଲିସର ମୁଖ୍ୟ ଟାର୍ଗେଟ ରହିଛି ସ୍ୱାଭିମାନ ଅଞ୍ଚଳ କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ। ପୂର୍ବରୁ ଯଦି ଦେଖିବା, ବିଗତ ନିର୍ବାଚନ ଗୁଡ଼ିକରେ ମାଓ ହିଂସା ଦେଖିବାକୁ ମିଳେ, ଜିରୋ ପୁଲିଂ ଦେଖିବାକୁ ମିଳେ। ଚଳିତ ଥର ନିର୍ବାଚନ ପାଇଁ ପୋଲିସ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଯେଉଁ ଅଞ୍ଚଳରେ ଅପହଞ୍ଚ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ କି ସୁରକ୍ଷା ବ୍ୟବସ୍ଥା ସେତେଟା ପହଞ୍ଚି ପାରିନି, ସେ ଅଞ୍ଚଳ ବୁଥ୍ ଗୁଡ଼ିକୁ ସିଫ୍ଟିଂ କରାଯାଇଛି ଏବଂ ଯନ୍ତ୍ରୀ ଅଞ୍ଚଳ ଯେଉଁ ରହିଛି, ଯନ୍ତ୍ରୀ ଅଞ୍ଚଳରେ ମୁଖ୍ୟତଃ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ମାଲକାନଗିରିରୁ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।